ଆପଣ ପଚାରିବେନି ଯେ ଆପଣ କେମିତି ଅନୁଭବ କରୁଛନ୍ତି, ହେଲେ ହଠାତ୍ ଯେତେବେଳେ ଖବରଟି ପାଇଲେ?
କହିବିନି।
ଆପଣ ତ ପାଷ୍ଟ କହିବେନି।
ମୋ ସାଙ୍ଗରେ ଯୋଉ ସମ୍ପର୍କ, ମୋର ଅତୀତ କହିକି।
ହଠାତ୍ ଯେତେବେଳେ ଖବରଟି ଶୁଣିଲେ, କେମିତି ଥିଲା ଆପଣ?
ନ୍ୟାଚୁରାଲି ଆମେ ଜାଣିଥିଲୁ ଏଇ ଜିନିଷଟା ଆଗରୁ, ଆମେ ମେଣ୍ଟାଲି ତ ପ୍ରିପେୟାର ହେଇଯାଇଥିଲୁ। ତ ଆଜି ନହେଲେ ବି କାଲି ତ ଏମିତି ଗୋଟେ କିଛି ଖବର ତ ଆସିବ। ଦେହ ଭଲ ନଥିଲା ତାଙ୍କର, ଧୀରେ ଧୀରେ ଦେହ ଖରାପ ଆଡ଼କୁ ଗତି କରୁଥିଲା। ତେଣୁକରି ଏମିତି ସଡନଲି ଗୋଟେ ଜିନିଷ ହେଇଗଲା ସେମିତି ବି କଥା ନୁହେଁ। ଏଇଟା ଆଗରୁ ଆମେ ଏକ୍ସପେକ୍ଟ କରୁଥିଲୁ। କିଛି ଦିନ ଆଗରେ ବି ଦେହ ଭଲ ନଥିଲା, ହସ୍ପିଟାଲ ସାଙ୍ଗରେ ଯେତେବେଳେ ବୁଲେଟିନ୍ ବାହାରୁଥିଲା, ଯେତେବେଳେ କହୁଥିଲା ହସ୍ପିଟାଲରେ ଯେ ଏଇଭଳି ଅବସ୍ଥା ଅଛି, ଏସବୁ ଜିନିଷ ଅଛି, ସୋ ମେଣ୍ଟାଲ ପ୍ରିପାରେସନ୍ ତ ଥିଲା ସେସବୁ ଜିନିଷରେ। କିନ୍ତୁ ସେ ସବୁ ଗୋଟେ ପଟର କଥା, ବାକି ଇମୋସନାଲି ଯେତିକି ସମସ୍ତେ ଆଟାଚ୍ ତାଙ୍କ ସାଙ୍ଗରେ, ତାକୁ କେମିତି କାଟିବେ ଆପଣ?
ମେମୋରି ସବୁବେଳେ ମନେ ରହିବ, ହେଲେ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଆଉ କିଛି ଉଦ୍ୟମ ହେବା ଦରକାର କି, ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ? କାହିଁକିନା ମେମୋରି ସବୁବେଳେ ମନେ ରହିବ, କିଛି ନୂଆ କଥା ନୁହଁ। ଏତେ ବଡ଼ କଳାକାର, ମେମୋରି ସବୁବେଳେ ମନେ ରହିବ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଆଉ
ଗୋଟେ କଳାକାର ପାଇଁ ସବୁଠୁ ବଡ଼ ସମ୍ମାନ ହେଉଛି ଆଜି ଦେଖନ୍ତୁ କେତେ ଲୋକ ଏଇଠି ଆସିଛନ୍ତି, କେତେ ଭଲ ପାଇବା। ୟାଠୁ ବଡ଼ ସମ୍ମାନ ଆଉ ଗୋଟେ କଳାକାର ପାଇଁ କ'ଣ ହେଇପାରେ? ଆଣ୍ଡ କିଏ କରିବ, କ'ଣ କରିବ ଗୋଟେ କଳାକାରକୁ? କଳାକାର ସବୁବେଳେ ଦେଇ ଆସେ। କଳାକାର କେବେ ଚାହେଁନି ଯେ ମୋତେ ମୋ ପାଇଁ ଗୋଟେ କ'ଣ ହେବ, ସରକାର କରିବ, କିଏ କ'ଣ କରିବ। କଳାକାରଟା ଚାହେଁ ମୁଁ ଯାହା ମୋ ପାଖରେ ଅଛି ମୁଁ ଦେଇ ଦେଇଯିବି, ଖାଲି ଭଲ ପାଇବା ଟିକେ ସେ ଖୋଜେ ଲୋକମାନଙ୍କଠୁ। ଆଉ ଦେଖନ୍ତୁ ଏଇଠି ସବୁ, ଆଉ କ'ଣ କହିବେ? ୟାଠୁ ବଡ଼ ପାଇବା ଆଉ କ'ଣ ଅଛି? ୟାଠୁ ବଡ଼ ପାଇବା ତ ଆଉ ତ କିଛି ନାହିଁ ସେମିତି।
କଳାକାର ମନୋରଞ୍ଜନ ଦିଏ, ହେଲେ ଭଲ ପାଇବା କେବଳ ନିଏ। ଏବଂ ଭଲ ପାଇବାର ଏଇ ଚିତ୍ର ଆପଣ ଦେଖୁଛନ୍ତି କି କିଭଳି ଭାବେ ବର୍ତ୍ତମାନ ଶ୍ମଶାନ ବାହାରେ ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ରହିଛନ୍ତି।